ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଦିନ ଚାଷୀଟି ତ ତା'ର ଧାନ ବିଲକୁ ଯାଇ ତ ଅକ୍ଷୟ ମୁଠି ଛିଞ୍ଚନ କରେ ଆଉ ତା'ର ପରିମାଣ ସ୍ୱରୂପ ଆଶା ରଖିଥାଏ ଯେ ମା ଲକ୍ଷ୍ମୀ ଠାକୁରାଣୀ ତା ପରିବାରର କୌଣସି ଲୋକଙ୍କ ପେଟ ଅପୋଷା ନ ରଖିବେ, ତ ଏତିକି ଆଶା ରଖିଥାଏ। ତ ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟାରେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ। ତ ଫ୍ରେଣ୍ଡସ୍, ଏବେ ମୋର ଘର ପୋଛା ଚାଲିଛି। ତ ଖରକା ସରିଲାଣି, ଏବେ ପୋଛା ଚାଲିଛି। ତ ପୋଛା ସରିଲେ ଆଜି ଚିତା ପଡ଼ିବ, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା। ତ ସେଥିପାଇଁ ଆମର ଏବେ ପୋଛାପୋଛି ପୁରା ଚାଲିଛି ବେଣୁସୁ। ତ ଚିତା ପଡ଼ିବ। ପୋଛା ସରିଲେ ମୁଁ ଯିବି ଚିତା ଆଣ ବାଟିବାକୁ, ବାଟି ସାରିଲେ ଚିତା ପକାଇବି। ଏପଟରେ ମୁଁ ସବୁ ପୋଛି ସାରିଲିଣି। ତ ଫ୍ରେଣ୍ଡସ୍, ମୋର ତ ଆଣ ବଟା ହେଇଗଲା। ଦେଖନ୍ତୁ, ଏଥିରେ କିଛି ଆଣ ମୁଁ ଆଣିଛି। ଏବେ ମୁଁ ଚିତା ପକାଇବି, ସେଥିପାଇଁ ମୁଁ ଆଣ କିଛି ଆଣିଛି ଚିତା ପକାଇବା ପାଇଁ। ତ ମୁଁ ଏବେ ଯାଉଛି ଚିତା ପକାଇବାକୁ। ତ ଫ୍ରେଣ୍ଡସ୍, ଆମର ତ ଚିତା ପଡ଼ିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଲ ବି ଆସିସାରିଛି ଆଜି ଅକ୍ଷୟ ତୃତୀୟା ପାଇଁ। ତ କୃଷ୍ଣଚୂଡ଼ା ଫୁଲ ଆଜି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଲାଗେ। ତ ବିଲକୁ ବି ଯାଏ ଏ ଫୁଲ ପାଇଁ। ଆଜି ମେନ୍ ଏଇ ଫୁଲ, କାରଣ ଏଇ ଫୁଲ ହେଲେ ପୂଜା ପାଆନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ମାଆଙ୍କ ଦେହରେ ଆଜି ଦିଆ ହୁଏ। ତ ଏଇ ଫୁଲ କୃଷ୍ଣଚୂଡ଼ା ଫୁଲ। ତ ସେ ଆମ କୃଷ୍ଣଚୂଡ଼ା ଫୁଲ ବି ଆସିଯାଇଛି। ତ ଏବେ ମୁଁ ଯାଉଛି ପୂଜା କରିବି। ତ ପୂଜା ବି ଆମର ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ କଖାରୁ କଟା ହେଇକି ରହିଛି। ଲାଇନ୍ ଅଛି ଦେଇ କଖାରୁ, ହଁ, କଖାରୁ କଟା ହେଇଛି ଆମର। ଏବେ ତରକାରୀ ହେବ, କଖାରୁ ତରକାରୀ। ପିଠା ସହିତ ଆଜି କଖାରୁ ତରକାରୀ ଖିଆଯାଏ। ଏପଟେ ମଟର ଭିଜା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ମିଲ୍କ ଏପଟରେ ବସିଛି। କାଲି ତ ବହୁତ ଜୋର ବର୍ଷା ଗାଳିଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେମିତି ଖାଉଛି ମାଙ୍କଡ଼ ପିଜୁଳି। କୋଉଠି ଥିଲା ପିଜୁଳି? ତ ଫ୍ରେଣ୍ଡ, ଦେଖନ୍ତୁ ମାଙ୍କଡ଼ କେମିତି ବସି ପିଜୁଳି ଖାଉଛି। ଆମ୍ବ ଗଛରେ ନାହିଁ ମାଙ୍କଡ଼, ଦେଖନି। ହେଇ ଯା, କ'ଣ ଖାଉଛୁ? ହେଇ ହେଇଲୁ ବାପ, କେମିତି କ'ଣ ଯିବେ ଏଠୁ? ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ହନୁ ମହାରାଜ କେମିତି ବସିକି ଆମ୍ବ ତକ ଖାଉଛନ୍ତି ସବୁ ଗଛରୁ।
ସେ ଆଇଲାଣି ମାନେ ସେ ଖାଇବେ କିଲୋ ବଉଲ।
ତ କିନା କେମିତି ଅନେଇଛି ମାଙ୍କଡ଼କୁ। ମାଙ୍କଡ଼ ଆସିବ ତ ଗାଲରେ ଦବ ଦିଟା।
That little mouse, 'cause I'm an albatross.